ପ୍ଲାଟଫର୍ମ ସବ୍‌ସ୍କ୍ରାଇବରକୁ ଠକୁଛନ୍ତି କି? ସିଧା ନହେଲେ ବି ଅଙ୍କବଙ୍କା ରାସ୍ତା ଦେଇ ଗ୍ରାହକ ଲୁଟର ଶିକାର ହେଉଛନ୍ତି କି? କ୍ୟାନସଲ ବଟନ କାହିଁକି ସହଜରେ ଖୋଜିଲେ ମିଳୁନି? ଆପଣ ଯଦି ଓଟିଟି ସବସ୍କ୍ରାଇବର, ତେବେ କେବେ କୌଣସି ଏକ ପ୍ଲାଟଫର୍ମର ସବସ୍କ୍ରିପସନ କ୍ୟାନସଲେସନ ବଟନ ଖୋଜି ସହଜରେ ପାଇଛନ୍ତି କି? ଯଦି ନୁହେଁ, ତେବେ ଆପଣ ଏକା ନୁହନ୍ତି। ଆପଣଙ୍କ ଭଳି ଅନେକ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବସ୍କ୍ରିପସନ କ୍ୟାନସଲ କରିବାକୁ ଚାହୁଁଥିବା ଗ୍ରାହକଙ୍କୁ କ୍ୟାନସଲ ବଟନ ଖୋଜିବାକୁ ନାକେ ଦମ୍ ହେବାକୁ ପଡୁଛି। ଏକଥା ଆମେ ନୁହେଁ, ଦେଶରେ ହୋଇଥିବା ଏକ ସର୍ଭେ କହୁଛି। ସର୍ଭେ ଅନୁସାରେ 50% ଉପଭୋକ୍ତା କ୍ୟାନସଲ ବଟନ ଖୋଜି ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶର 353ଟି ଜିଲ୍ଲାରେ 95,000 ଲୋକଙ୍କ ଉପରେ କରାଯାଇଥିବା ଏକ ସର୍ଭେରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ଦର୍ଶାଯାଇଛି ଯେ Netflix, Amazon Prime, Disney Hotstar, Zee5, Sony Liv ଭଳି ଓଟିଟି ପ୍ଲାଟଫର୍ମରେ 50% ଉପଭୋକ୍ତାଙ୍କୁ ସବସ୍କ୍ରିପସନ ବାତିଲ କରିବାରେ ଅସୁବିଧା ହେଉଛି। ଏହାର କାରଣ ହେଉଛି ଡାର୍କ ପାଟର୍ନ, ଯାହାକୁ ଏହି କମ୍ପାନୀମାନେ ଉପଭୋକ୍ତାଙ୍କୁ ଫସାଇବା ପାଇଁ ବ୍ୟବହାର କରୁଛନ୍ତି। ଲୋକାଲ ସର୍କଲ୍ସର ଏହି ସର୍ଭେରେ 353ଟି ଜିଲ୍ଲାରୁ 95,000ରୁ ଅଧିକ ଓଟିଟି ଉପଭୋକ୍ତା ଅଂଶଗ୍ରହଣ କରିଥିଲେ। ଏଥିରେ 63% ପୁରୁଷ ଏବଂ 37% ମହିଳା ସାମିଲ ଥିଲେ। 42% କ୍ଷେତ୍ରରେ ଏହା ଦେଖାଯାଇଛି। ଓଟିଟି ପ୍ଲାଟଫର୍ମରେ ବ୍ୟବହୃତ ନଅଟି ପ୍ରମୁଖ ଡାର୍କ ପାଟର୍ନ। ଡିପ୍ ପ୍ରାଇସିଂ, ଆରମ୍ଭରେ ଶସ୍ତା ପ୍ଲାନ୍ ଦେଖାଇବା, କିନ୍ତୁ ପରେ ଟ୍ୟାକ୍ସ, ଅତିରିକ୍ତ ଫିଚର ବା ଅନାବଶ୍ୟକ ସେବା ଯୋଗ କରି ମୂଲ୍ୟ ବୃଦ୍ଧି କରିବା। 83% ଉପଭୋକ୍ତାଙ୍କୁ ଏହା ସାମ୍ନା କରିବାକୁ ପଡ଼ିଛି। ଦ୍ୱିତୀୟଟି ହେଉଛି ସବସ୍କ୍ରିପସନ ଟ୍ରାପ୍। ଏକଦା ସବସ୍କ୍ରିପସନ ନେବା ପରେ ତାହାକୁ ବାତିଲ କରିବା ବହୁତ କଷ୍ଟକର କରାଯାଇଛି। ଯେମିତି ଅନସବସ୍କ୍ରାଇବର ବଟନ ଲୁଚାଇ ରଖାଯାଇଛି ବା ଏହାକୁ ଅନେକ ପର୍ଯ୍ୟାୟରେ ପଠାଯାଇଛି। 75% ଲୋକଙ୍କୁ ଏହି ଅସୁବିଧା ହୋଇଛି। ତୃତୀୟ ହେଉଛି ଫୋର୍ସଡ ଆକ୍ସନ। 67% ଲୋକଙ୍କୁ ଏକ ସାଧାରଣ ଅସୁବିଧା ଦେଖାଯାଇଛି, ଯେଉଁଥିରେ କୌଣସି କଣ୍ଟେଣ୍ଟ ଦେଖିବା ପାଇଁ ଜୋର ଜବରଦସ୍ତ ଆକାଉଣ୍ଟ ତିଆରି କରାଇବା, ନୋଟିଫିକେସନ ଅନ୍ କରାଇବା ବା ନିୟମ ଗ୍ରହଣ କରାଇବା ଅନ୍ତର୍ଭୁକ୍ତ। ସେହିପରି ଇଣ୍ଟରଫେସ୍ ଇଣ୍ଟରଫେରେନ୍ସ। ପ୍ଲାନ୍ ବା ଅପସନକୁ ଏଭଳି ଭାବେ ଡିଜାଇନ୍ କରାଯାଇଛି ଯେ ମହଙ୍ଗା ଅପସନ୍ ଅଧିକ ଆକର୍ଷଣୀୟ ଲାଗୁଛି ଓ ଶସ୍ତା ପ୍ଲାନ୍ ଲୁଚାଇ ଦିଆଯାଇଛି। କ୍ୟାନସଲ ସବସ୍କ୍ରିପସନ ବଟନ ଛୋଟ ହାଲୁକା ରଙ୍ଗରେ, କିନ୍ତୁ ଅପଗ୍ରେଡ ବଟନ ବଡ଼ ଓ ଚମକଦାର। 58% ଉପଭୋକ୍ତାଙ୍କୁ ଏହି ଅସୁବିଧା ହୋଇଛି। ସେହିପରି ପ୍ରାଇଭେସି ଜାକରିଂ। ଉପରୋକ୍ତ ସୂଚନା ନ ଦେଇ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିବା ଓ ତାହାକୁ ତୃତୀୟ ପକ୍ଷ ସହ ସେୟାର କରିବା। ଉପଭୋକ୍ତା ଭାବୁଛନ୍ତି ସେ କେବଳ ଲଗ୍ଇନ୍ କରୁଛନ୍ତି, କିନ୍ତୁ ସେ ନିଜର ଅବସ୍ଥାନ, ସମ୍ପର୍କ ଓ ବ୍ରାଉଜିଂ ଡାଟା ମଧ୍ୟ ଦେଉଛନ୍ତି। ସେହିପରି ସାସ୍ ବିଲିଂ। ଅଟୋ ରେନୁଆଲ ସକ୍ରିୟ ରଖିବା, ରେନୁଆଲ ସୂଚନାକୁ ଇମେଲ ବା ନୋଟିଫିକେସନରେ ଲୁଚାଇ ରଖିବା। ଉପଭୋକ୍ତା ଭୁଲି ଯାଇଛନ୍ତି, ପରବର୍ତ୍ତୀ ପେମେଣ୍ଟ ସ୍ୱୟଂଚାଳିତ ଭାବେ କଟିଯାଏ। ସେହିପରି ବେଟ୍ ଆଣ୍ଡ ସୁଇଚ୍। ଆରମ୍ଭରେ ମାଗଣା ଟ୍ରାଏଲ୍ ବା ଖାସ୍ କଣ୍ଟେଣ୍ଟର ପ୍ରସ୍ତୁତି, କିନ୍ତୁ ପରେ ତାହା ଆକ୍ସେସ୍ କରିବା ପାଇଁ ଟଙ୍କା ମାଗିବା। ଯେମିତି ପ୍ରଥମେ ଲେଖାଯାଇଛି ମାଗଣା ଏପିସୋଡ, କ୍ଲିକ୍ କଲା ପରେ ସବସ୍କ୍ରାଇବ୍ ଟୁ କଣ୍ଟିନ୍ୟୁ ଦେଖେଇବା। ସେହିପରି ଡିସଗାଇଜ୍ଡ ଆଡ୍। ଏଭଳି ବିଜ୍ଞାପନ ଯାହା ପ୍ରକୃତ କଣ୍ଟେଣ୍ଟ ପରି ଦିଶୁଛି, ଯାହାଦ୍ୱାରା ଆପଣ ଭୁଲରେ କ୍ଲିକ୍ କରନ୍ତି। ଯେମିତି ୱାଚ୍ ନାଉ ବଟନରେ କ୍ଲିକ୍ କଲେ, କିନ୍ତୁ ତାହା ବାସ୍ତବରେ ବିଜ୍ଞାପନ ଥାଏ। ସେହିପରି କମ୍ପ୍ଲେକ୍ସ କ୍ୟାନସଲେସନ ପ୍ରୋସେସ୍। ବାତିଲ କରିବା ପାଇଁ ଏତେ ପର୍ଯ୍ୟାୟ ବା ପୃଷ୍ଠା ତିଆରି କରାଯାଇଛି ଯେ ଉପଭୋକ୍ତା ଥକି ଛାଡ଼ିଦିଅନ୍ତି। କେବେ କାହିଁକି ବାତିଲ କରୁଛନ୍ତି ପୃଷ୍ଠା, କେବେ ଫିଡବ୍ୟାକ୍ ଦିଅନ୍ତୁ, ଆଉ ତାପରେ ୱେଟ୍, ଆମେ ଏକ ଅଫର ଦେଉଛୁ ପପଅପ୍ ପଠାଇବା ଇତ୍ୟାଦି। କାହିଁକି ଫସୁଛନ୍ତି ଉପଭୋକ୍ତା? ଉପଭୋକ୍ତାଙ୍କୁ ସବସ୍କ୍ରିପସନ ବାତିଲ କରିବାର ଅପସନ ସହଜରେ ମିଳୁନି। କମ୍ପାନୀମାନେ ଜାଣିଶୁଣି ଇଣ୍ଟରଫେସରେ କ୍ୟାନସଲେସନ ଅପସନ ଲୁଚାଇ ରଖୁଛନ୍ତି ବା ତାହାକୁ ଖୋଜିବା କଷ୍ଟକର କରୁଛନ୍ତି। ରିନ୍ୟୁଆଲ ପୂର୍ବରୁ ରିମାଇଣ୍ଡର ପଠାଯାଉନାହିଁ। କିଛି ଆପ୍ ଅଟୋ ରିନ୍ୟୁଆଲ ଅନ୍ ରଖୁଛନ୍ତି, ଯାହା କାରଣରୁ ଉପଭୋକ୍ତା ଫସି ଯାଉଛନ୍ତି। ସର୍ଭେରେ ସାମିଲ 10% ଲୋକ କହିଛନ୍ତି ଯେ ସବସ୍କ୍ରିପସନ ବାତିଲ କରିବା ସମୟରେ ସେମାନଙ୍କୁ ବହୁତ ଅସୁବିଧା ହୋଇଛି। 40% କହିଛନ୍ତି ଯେ ସେମାନେ ଚେଷ୍ଟା ହିଁ କରିନାହାନ୍ତି, କାରଣ ସେମାନେ ଡରୁଛନ୍ତି ଯେ ବାତିଲ କଲେ ଅନ୍ୟ ସେବାରେ କ୍ଷତି ହୋଇପାରେ। ଭାରତ ସରକାର ଓଟିଟି ଓ ଇ କମର୍ସ କମ୍ପାନୀକୁ ଏଭଳି ଡାର୍କ ପାଟର୍ନର ବ୍ୟବହାର ରୋକିବା ପାଇଁ ନିର୍ଦ୍ଦେଶିକା ତିଆରି କରିବା କଥା କହିଛନ୍ତି।